ପ୍ରୀତି ଲାଗି ସ୍ତ୍ରୀକୁ ହାଣିଲା ସ୍ୱାମୀ। ପ୍ରୟାଗରାଜ ମହାକୁମ୍ଭ ମେଳାରେ ଘଟିଛି ଏଭଳି ଘଟଣା। ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭକୁ ସବୁଦିନ କୋଟି କୋଟି ଶ୍ରଦ୍ଧାଳୁ ଆସୁଛନ୍ତି। ଧର୍ମ, ଆସ୍ଥା ଓ ବିଶ୍ୱାସରେ ବୁଡ଼ ପକାଇବାକୁ ଶ୍ରଦ୍ଧାଳୁଙ୍କ ମନରେ ପ୍ରବଳ ଉତ୍କଣ୍ଠା। ହେଲେ କୁମ୍ଭରୁ ଯେଉଁ ଘଟଣା ସାମ୍ନାକୁ ଆସିଛି, ତାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। କାରଣ ସ୍ତ୍ରୀଙ୍କୁ ହାଣି ଟିକ୍ ଟିକ୍ କରିବା ପରେ ମୋ ସ୍ତ୍ରୀ କୁମ୍ଭ ମେଳାରେ ହଜିଗଲା ବୋଲି ପୋଲିସକୁ କହିଲା ପିଶାଚ ସ୍ୱାମୀ। ଆଉ ପୁରା ଘଟଣା ଶୁଣିବା ପରେ ଆପଣ ବି ତାଜୁବ ହୋଇଯିବେ। କାରଣ ଏହି ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ପୋଲିସ ବି ତାଜୁବ ହୋଇଯାଇଛି। ମହାକୁମ୍ଭରେ ପୁଣ୍ୟ କରିବା ସହ ଧର୍ମ ଓ ଆସ୍ଥାର ବୁଡ଼ ପକାଇବାକୁ ସାଙ୍ଗ ହୋଇ ସ୍ୱାମୀ ସ୍ତ୍ରୀ ଯାଇଥିଲେ କୁମ୍ଭ ମେଳା। ସ୍ନାନ କଲେ, ଫଟୋ ଉଠାଇଲେ, କୁମ୍ଭ ମେଳାରେ ବୁଲାବୁଲି ମଧ୍ୟ କଲେ। ପରେ ହୋଟେଲ ରୁମ୍ ନେଇ ସ୍ୱାମୀ ସ୍ତ୍ରୀ ରହିଲେ। ହେଲେ ସେଠାରେ ସ୍ତ୍ରୀଙ୍କୁ ହାଣି ଟିକ୍ ଟିକ୍ କଲା ସ୍ୱାମୀ। ଖାଲି ସେତିକି ନୁହେଁ, ହତ୍ୟା ପରେ ଘଟଣାସ୍ଥଳରୁ ଚମ୍ପଟ ମାରିଲା ସ୍ୱାମୀ। ଘରେ ପହଞ୍ଚିବା ପରେ ପୁଅ ଯେବେ ପଚାରିଥିଲା, ବାପା ମା କୁଆଡ଼େ ଗଲେ, ବାପା କହିଥିଲେ ମା କୁମ୍ଭ ମେଳାରେ ହଜିଗଲେ। ହେଲେ ବାପାଙ୍କ କଥାକୁ ବିଶ୍ୱାସ ନକରି ମାଙ୍କୁ ଖୋଜିବାକୁ କୁମ୍ଭରେ ପହଞ୍ଚିଥିଲା ପୁଅ। ଏଥିସହିତ ପୋଲିସରେ ମାମଲା ମଧ୍ୟ ରୁଜୁ କଲା ପୁଅ। ପୁଅ କୁମ୍ଭ ମେଳାରେ ମାକୁ ଖୋଜି ଖୋଜି ସେଠାକାର ପୋଲିସ ପାଖରେ ପହଞ୍ଚିଥିଲା। ପରେ ଏକ ଶବ ଦେଖାଇଥିଲା ପୋଲିସ। ନିଜ ମାଙ୍କୁ ଚିହ୍ନଟ କରିବା ପରେ ପୁରା ହତ୍ୟାକାଣ୍ଡର ଖୁଲାସା ହୋଇଥିଲା। ପୋଲିସର ସୂଚନା ଅନୁସାରେ 500 ଟଙ୍କା ଦେଇ ଏକ ହୋଟେଲ ବୁକ୍ କରିଥିଲେ। ହୋଟେଲର ଗାଧୁଆ ଘରେ ଅତି ନିର୍ମମ ଭାବରେ ସ୍ତ୍ରୀ ମୀନାକ୍ଷୀଙ୍କୁ ସେ ହତ୍ୟା କରିଥିଲା। ହେଲେ ରୁମ୍ ବୁକ୍ କରିବା ବେଳେ ପରିଚୟ ପତ୍ର ଦେଇନଥିବାରୁ ହତ୍ୟା ହୋଇଥିବା ମହିଳାଙ୍କ ସମ୍ପର୍କରେ କୌଣସି ସୁରାଗ ପାଇନଥିଲା ପୋଲିସ। ହେଲେ ପୋଲିସ ମୃତ ଶରୀରକୁ ଶବ ସଂରକ୍ଷଣ ଗୃହରେ ରଖିଥିବା ବେଳେ ମୃତକଙ୍କ ଫଟୋ ସୋସିଆଲ ମିଡିଆରେ ଅପଲୋଡ ବି କରିଥିଲା। ହେଲେ ମୃତକଙ୍କ ସମ୍ପର୍କରେ କୌଣସି ତଥ୍ୟ ମିଳିପାରୁନଥିଲା। ଏହାରି ଭିତରେ ଜଣେ ଯୁବକ ନିଜ ମାଙ୍କ ନିଖୋଜ ହେବା ନେଇ ପୋଲିସରେ ରିପୋର୍ଟ ପ୍ରକାଶ କରିଥିଲେ। ହେଲେ ପୁଅକୁ ଦେଖିବା ପରେ ପୋଲିସର ସନ୍ଦେହ ବଢ଼ିଥିଲା। ପରେ ପରେ ଶବ ଦେଖାଇଥିଲା ପୋଲିସ। ପରେ ପୁଅ ଅଶ୍ୱିନୀଙ୍କ ମାଧ୍ୟମରେ ପୋଲିସ ହତ୍ୟାକାରୀ ଅଶୋକଙ୍କୁ ପ୍ରୟାଗରାଜ ଡାକିଥିଲା। ଆଉ ପଚରା ଉଚରା ପରେ ପୁରା ଘଟଣା ସମ୍ପର୍କରେ ପୋଲିସ ସୂଚନା ପାଇଥିଲା। ସୂଚନା ଥାଉ କି ଅଶୋକଙ୍କର ଏକ ମହିଳାଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ଯାହାକୁ ବିରୋଧ କରୁଥିଲେ ତାଙ୍କ ପତ୍ନୀ ମୀନାକ୍ଷୀ। ତେଣୁ ରାସ୍ତାରୁ ସବୁଦିନ ଲାଗି କଣ୍ଟା ଉଠାଇବାକୁ ମର୍ଡର ପ୍ଲାନ୍ ରଚିଥିଲା ଅଶୋକ। କୁମ୍ଭ ଚାଲିଥିବାରୁ ସେଠାରେ ନେଇ ହତ୍ୟା କରିବା ସହ ନିଖୋଜ ହେବାର ନାଟକ ବି ରଚିଥିଲା। ଆଉ ନିଜର ଲକ୍ଷ୍ୟ ପୂରଣ କରିବାକୁ କୁମ୍ଭ ଯାଇଥିଲା। ସ୍ୱାମୀଙ୍କ ହତ୍ୟା ପ୍ଲାନ୍ର କୌଣସି ସୁରାଗ ପାଇନଥିଲେ ମୀନାକ୍ଷୀ। ଶେଷରେ କୁମ୍ଭକୁ ଯାଇ ହତ୍ୟାର ଶିକାର ହେଲେ। Bureau report, Sadhana live.